ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, ଯେତେବେଳେ ଜଗନ୍ନାଥ ମାଉସୀ ବାଡ଼ିକୁ ଗଲେ, ସେତେବେଳେ ମୁଁ ଆପଣଙ୍କୁ, ମୁଁ ଆକ୍ଚୁଆଲି ଭିଲେଜରେ ଥିଲି, ମାନେ ମୁଁ ଯେଉଁଠି ଜନ୍ମ ହେଇଛି, ମୁଁ ଯେଉଁଠି ବଢ଼ିଛି, ବାସ୍ ସେଇଠି ମୁଁ ଥିଲି। ସେଥିପାଇଁ ମୁଁ ସେଠିକାର ରଥଯାତ୍ରା ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଆପଣ ଦେଖିବେ ମୁଁ ଯେଉଁଠି ରହୁଛି ଏବେ। ବାହୁଡ଼ା ତ ହେଇନି, ଠିକ୍ ଅଛି, ବଟ୍ ଏଠି ରଥଯାତ୍ରା ଆକ୍ଚୁଆଲି ବହୁତ ବଢ଼ିଆ ହୁଏ। ଏଠି ବି ଆମ ଘର ସାଇଡ଼୍ରେ ହିଁ ଆକ୍ଚୁଆଲି ସେଠି ଠାକୁର ସିଏ ହିଁ ଅଲରେଡ଼ି ବାହାରି ଯାଇଛନ୍ତି ମାଉସୀ ବାଡ଼ିକୁ। ଆଉ ଏଠି ବହୁତ ସୁନ୍ଦର ଆୟୋଜନ ହୁଏ। ଜଗନ୍ନାଥ ଯାଆନ୍ତି ମାଉସୀ ବାଡ଼ିକୁ, ସେତେବେଳେ ସମୟରେ ବି ବହୁତ ସୁନ୍ଦର ହେଇଥିଲା, ବଟ୍ ମୁଁ ସେତେବେଳେ ନଥିଲି, ସେସବୁ ଆପଣଙ୍କୁ ଦେଖେଇ ପାରିଲିନି। ବଟ୍ ଆଜି ବି ଗୋଟେ ବହୁତ ବଡ଼ ଆୟୋଜନ ହେଉଛି ଏଠି। ଲୋକମାନଙ୍କୁ ଆଜି ପ୍ରସାଦ ସେବନ କରିବାକୁ ଯାଉ ସୁଯୋଗ ମିଳୁଛି। ଆଜି ଗୋଟେ ବଡ଼ ଅନ୍ନଛତ୍ର ହେଇଛି। ଆଜି ଆମେ ବି ସେଇଠିକି ଯିବାର ଅଛି, ତେଣୁ ମୁଁ ଗଲେ ସେଇଠି ଆପଣଙ୍କୁ ସବୁକିଛି ଦେଖେଇବି। ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ, କାହିଁକିନା ଏବେ ପ୍ରବଳ ବର୍ଷା ହେଉଛି। ତାହା ବି ସାଉଣ୍ଡ ହିଁ ଆସୁଥିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କେତେ ଜୋରରେ ବର୍ଷା ହେଉଛି। ଆକ୍ଚୁଆଲି ସେଇଥିପାଇଁ ହିଁ ବହୁତ ଭଲ ଲାଗୁଛି। ୱେଦର ଆଜି ଏତେ ସୁନ୍ଦର କରିଛି, ବହୁତ ହି ଭଲ ଲାଗୁଛି, କାରଣ ଆଜି ବର୍ଷାଟା ବି ପୁରା ମଧ୍ୟାହ୍ନ ସମୟରେ ହେଉଛି, ଯେଉଁଥିପାଇଁ କି ଆଜିର ଗରମଟା ଜମା ବି ଫିଲ୍ କରି ହେଉନି। ୱାଓ, କେତେ ସୁନ୍ଦର!
ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରୁ ଆସି ଏଇଠି ଅଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ମାଉସୀ ବାଡ଼ି, ତେଣୁ ଜଗନ୍ନାଥ ଏଇଠି ଆସିକି ରୁହନ୍ତି। ପ୍ରତ୍ୟେକ ବର୍ଷ ଏଇଠି ହିଁ ମାଉସୀ ବାଡ଼ି ହେଇଥାଏ, ଏଇଠି ଜଗନ୍ନାଥ ଆସିକି ରୁହନ୍ତି। ଆହୁରି ଦେଖିପାରୁଥିବେ, ଆଗରେ ବହୁତ ସାରା ଖାଦ୍ୟ ବି ସବୁ ରଖାଯାଇଛି। ମୁଁ ଆପଣଙ୍କୁ କହିଥିଲି ଆଜି ଅନ୍ନଛତ୍ର ହେବାର ଅଛି। ସୋ ସେପଟେ ସବୁ ରୋଷେଇ ହେଉଛି, ଆଉ ଗୋଟେ ଗୋଟେ ରେଡ଼ି ହେଇସାରିଲା ପରେ ଏଇଠି ଆଣିକି ସେମାନେ ରଖୁଛନ୍ତି। ଲଗଭଗ ବହୁତ ସାରା ଆଇଟମ୍ ବି ହେଇସାରିଲାଣି। ଦେଖିଦେବା କ'ଣ କ'ଣ ଟିକେ ହେଇଛି। ମୁଁ ଆପଣଙ୍କୁ କ୍ୟାମେରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଡାଲି। ନେକ୍ସଟ ଆଉ ଗୋଟେ ଦେଖିବା ସେଥିରେ କ'ଣ ଅଛି। ଏଇଟା ବି ଡାଲି। ସେଟା ବୋଧେ ସେ ସାଇଡ଼ଟା ବୋଧେ ସେଇଟା ଖଟାଟା ବୋଧେ। ଏଇଟା ହେଉଛି କାନିକା ଘାଣ୍ଟ, ଆଉ ଗୋଟେ ପୋଟଳ ଆଳୁର ଆଇଟମଟେ ହେଇଥିଲା, ଆଉ ହେଉଛି ପାୟସ, ସାଧା ଅନ୍ନ, ଏମିତି ଯାହା ଯାହା ବି ସବୁ ହେଇଥିଲା ଆପଣ ଦେଖିବେ ପୁଣି ଆଗକୁ। ଏଇଟା ହେଉଛି ସାଧା ଅନ୍ନ ଅରୁଆରେ। ଏଇଠି ଦେଖନ୍ତୁ, ଏଇଠି ସବୁ ରୋଷେଇବାସ ଚାଲିଛି। ଏଠୁ ରେଡ଼ି ହେଇକି ଜିନିଷ ଯାଇକି ମାଉସୀ ବାଡ଼ିରେ ରହୁଛି। ରୋଷେଇ ସବୁ ହେଇଗଲାଣି, ଆଉ ଏଠି ଟାଇମ୍ ବି ହେଇଗଲାଣି। ଲୋକମାନେ ସବୁ ଆସିଲେଣି ପ୍ରସାଦ ଖାଇବା ପାଇଁ, ସେଥିପାଇଁ ପ୍ରିପାରେସନ୍ ଚାଲିଛି କେମିତି ଲୋକମାନଙ୍କୁ ସୁବିଧାରେ ଆଉ କେମିତି ସହଜ ଭାବରେ ଦେଇ ହେବ, ବେଶୀ ଗହଳି ହେବନି, ସେଇଭଳି ବ୍ୟବସ୍ଥା ସବୁ କରାଯାଉଛି। ଲୋକମାନେ କେମିତି ଆରାମସେ ପ୍ରସାଦ ନେଇକି ଖାଇପାରିବେ, ସେଇ ସବୁ ପ୍ରିପାରେସନ୍ ଚାଲିଛି। ପ୍ରସାଦ ଦେବା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଠି ମୁଁ ତୁମର ସାଥୀ ଦେଖନ୍ତୁ ଟିମ୍ ଆସିଥିଲେ, ଯେଉଁମାନେ କି ବହୁତ ସାହାଯ୍ୟ କରୁଥିଲେ, ତେଣୁ ବହୁତ କିଛି କାମ ସୁରୁଖୁରୁରେ ହେଇପାରିଲା। ଦେଖନ୍ତୁ, ଜଣେ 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 କରିକି ଲମ୍ବା ଲାଇନ୍ କରିକି ଆସିକି ପ୍ରସାଦ ନେଉଛନ୍ତି ଆଉ ଖୁସି ହେଇକି ଖାଉଛନ୍ତି। ଯାହା ହଉ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବହୁତ ଲୋକ ବି, ବହୁତ ଗରିବ ଲୋକ ଖାଇବାକୁ ଯେଉଁମାନେ ପାଉନାହାନ୍ତି, ସେମାନେ ବି ପ୍ରସାଦ ଟିକେ ପାଇଲେ, ଜଗନ୍ନାଥଙ୍କ ମହାପ୍ରସାଦ, ଯେଉଁଟାକି ଲୋକମାନେ ବହୁତ ଖୁସି ଥିଲେ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ବହୁତ ଲୋକ ଆସିକି ପ୍ରସାଦ ଖାଆନ୍ତି ଏଠି। ଏଇଠି ହେଉଛି ଆମ ଟାଇମ୍, ଆମେ ବସିକି ପ୍ରସାଦ ଖାଉଛେ। କ'ଣ କ'ଣ ସବୁ ଖାଉଛେ ଦେଖନ୍ତୁ। ପ୍ରସାଦ ବି ବହୁତ ଭଲ ହେଇଥିଲା, ବହୁତ ଭଲ ଲାଗିଲା।
ତମେ ଦବା। ପ୍ରସାଦ ଖାଇବା ଆକ୍ଚୁଆଲି ସରିଗଲା, ଆମେ ସେଠୁ ଆସି ସାରିଲୁଣି ଘରକୁ। ଏବେ ଆକ୍ଚୁଆଲି କୃଷ୍ଣର ସ୍କୁଲରେ ଆଜି ଗୋଟେ ମିଟିଂ ଅଛି, ସେ ଡାକିଥିଲେ ଆକ୍ଚୁଆଲି 3ଟା ବେଳକୁ, ଏବେ 3ଟା 5 ହେଇଗଲାଣି। ଆମେ ଏବେ ଘରୁ ବାହାରିବୁ। କେବଳ ବର୍ଷା ହେଉଥିଲା ବୋଲି ଟିକେ ଲେଟ୍ ହେଇଗଲା। ଏବେ ବର୍ଷା ଟିକେ କମିଯାଇଛି। ଆମେ ଏବେ ସ୍କୁଲ ବାହାରିବୁ। ଦେଖିବା ଆଜି ସ୍କୁଲରେ କ'ଣ ହେଉଛି। ସ୍କୁଲରୁ ଆସିଲା ପରେ ମୁଁ ପୁଣି ଯଦି କିଛି ପସିବୁଲ୍ ତ ତାହେଲେ ମୁଁ ପୁଣି ଭିଡ଼ିଓ ଦେଖେଇବି ଆପଣଙ୍କୁ।
ଆଜି ହେଉଛି ଥିଲା ହେରା ପଞ୍ଚମୀ। ହେରା ପଞ୍ଚମୀର ଅର୍ଥ ହେଉଛି ଜଗନ୍ନାଥ ତାଙ୍କ ଲକ୍ଷ୍ମୀଙ୍କୁ ଯେତେବେଳେ ଛାଡ଼ିକି ତାଙ୍କ ଭାଇ ଭଉଣୀଙ୍କୁ ନେଇକି ସେ ମାଉସୀ ବାଡ଼ିକୁ ବୁଲିବାକୁ ଯାଆନ୍ତି, ମାଉସୀ ଘରକୁ, ସେତେବେଳେ ଲକ୍ଷ୍ମୀ ଏକଥା ଶୁଣିକି ବହୁତ ରାଗିଯାଆନ୍ତି ଆଉ ଲକ୍ଷ୍ମୀ ଆସିକି ଜଗନ୍ନାଥଙ୍କର ରଥକୁ ଭାଙ୍ଗି ଦେଇଯାଆନ୍ତି। ବାସ୍, ଆଜି ଥିଲା ସେଇ ଦିନଟା। ସେଥିପାଇଁ ଏଠି ସନ୍ଧ୍ୟାରେ ଭଜନ କୀର୍ତ୍ତନ ହେଉଛି। ଏପଟେ ହୋମ ପୂଜା ହେବ ବୋଲି ବି ପ୍ରିପାରେସନ୍ ଚାଲିଛି। ଆଉ ସେଠି ଲକ୍ଷ୍ମୀ ମା ବି ଅଲରେଡ଼ି ବାହାରି ଆସିଛନ୍ତି। ଏଠି ତାଙ୍କର ପୂଜା ହେଉଛି ଲକ୍ଷ୍ମୀ ମାଙ୍କ। ତାପରେ ଏଠି ଲକ୍ଷ୍ମୀ ଆସିକି ରଥକୁ ଭାଙ୍ଗୁଛନ୍ତି। ଆକ୍ଚୁଆଲି ଲକ୍ଷ୍ମୀ ହେଇଥିଲେ ମୋ କାକି ଜଣେ, ସେ ନନାଙ୍କର ତାଙ୍କ ମିସେସ୍, ସମ୍ପର୍କରେ କାକି ହେବେ। ସିଏ ହେଉଛନ୍ତି ଲକ୍ଷ୍ମୀ, ଆସିକି ଭାଙ୍ଗୁଥିଲେ, ବଟ୍ ସେ ଭାଙ୍ଗି ପାରିଲେନି। ସେଥିପାଇଁ ନନା ନିଜେ ତାଙ୍କ ହାତରୁ ହାତୁଡ଼ି ନେଇକି ଭାଙ୍ଗି ଦେଉଛନ୍ତି। ଏଇଟା ସରିଲା ପରେ ସେଠି ପୁଣି ହୋମ ହେବ, ପୂଜା ହେବ। ଏମିତି ହେଉଛି ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର କାହାଣୀ ବହୁତ।
ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, God bless you. Next ଭିଡ଼ିଓକୁ ୱେଟ୍ କରନ୍ତୁ।